ସ୍ୱାମୀ ଅଧାବାଟରେ ହାତ ଛାଡ଼ିଦେଇ ଆରପାରିକୁ ଚାଲିଗଲେ। ସ୍ୱାମୀ ଯିବା ପରେ ଜୀବନ ଦୋଛକିରେ ଏକା ହୋଇ ଦୁଇ ପୁଅଙ୍କୁ ନେଇ ଅଭାବ ଅସୁବିଧାରେ ଜୀବନଯାପନ କରୁଛନ୍ତି। ପିଲା ଦୁଇଜଣ ପାଠ ପଢ଼ିବା ସହ ମାଙ୍କ ସହିତ ମିଶି ପର ଦୁଆରେ ମୂଲ ଲାଗୁଥିବା ଦେଖିବାକୁ ମିଳିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ଆଳିଜଙ୍ଗା ଗ୍ରାମର କନକଲତା ସ୍ୱାଇଁଙ୍କ କଥା। 8 ବର୍ଷ ପୂର୍ବରୁ ସ୍ୱାମୀ ଅତୁଲ୍ୟ ସ୍ୱାଇଁଙ୍କର ହୃଦ୍ଘାତରେ ଦେହାନ୍ତ ହୋଇଥିଲା। ସ୍ୱାମୀ ଭାଗଚାଷୀ ଥିଲେ। ନିଜର ଘରଡିହ ଖଣ୍ଡକ ଛାଡ଼ିଦେଲେ ଆଉ କିଛି ସମ୍ବଳ ନାହିଁ। କନକଲତାଙ୍କ ପରିବାର କହିଲେ ଦୁଇ ପୁଅ। ବଡ଼ ପୁଅ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ବେଳେ ସାନ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। କିନ୍ତୁ ଘର ଚଳିବା ପାଇଁ ନାହିଁ କିଛି ସମ୍ବଳ। ଦୁଇ ପଇସା ରୋଜଗାର ପାଇଁ କନକଲତା ପରଘରେ ବାସନ ମାଜନ୍ତି। ସେଇଥିରେ ଯାହା ପଇସା ମିଳେ ତିନି ପ୍ରାଣୀଙ୍କ ଗୁଜୁରାଣ ମେଣ୍ଟେ। ଦୁଇ ପିଲାଙ୍କ ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ଉଠାଇବା କଷ୍ଟକର ହୋଇଯାଇଛି। ଫଳରେ ମା କନକଲତାଙ୍କ ସହ ଦୁଇ ପୁଅ ପାଠପଢ଼ା ପରେ ସମୟ ବଳିଲେ ମୂଲ ଲାଗୁଥିବାର ଦେଖିବାକୁ ମିଳେ। ଏଥିପାଇଁ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଅସୁବିଧା ତ ସ୍ୱାମୀ ମରିଗଲେ ଆସିକି 9 ବର୍ଷ ହେଲାଣି। ଆମକୁ ଚଳିବା ପାଇଁ ବହୁତ ଅସୁବିଧା। ଆମେ ବାହାରେ ମୂଲ ଲାଗୁ, ଛୁଆ ଦୁଇଟାଙ୍କୁ ବି ମୂଲ ଲଗେଇକିରି ପେଟ ପୋଷେ। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ମୋ ଛୁଆ ପାଠ ପଢ଼ିଲେ ବି ମୁଁ ପଢ଼େଇ ପାରୁନି, ଯାହାଫଳରେ କି ଟ୍ୟୁସନ୍ ପଇସା ଦେଇପାରୁନି ନା ସ୍କୁଲରେ କଲେଜ ପଇସା ବି ଦେଇପାରୁନି ନା ବହିପତ୍ର ବି କିଣିପାରୁନି। ଘର ନାହିଁ। ଅଷାଢ଼ ମାସରେ ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ବର୍ଷା ହେଲେ ଘରେ କାଦୁଅ ହେଇଯାଏ। ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ନିବେଦନ କରୁଛୁ, ଆମକୁ କେମିତି ଘର ବଖରାଏ ମିଳୁ।
ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଘରେ ବି ଲାଇନ୍ ପାଇପାରୁନୁ। ବର୍ଷା ଦିନେ ପାଣି ପଶିଯାଉଛି, କାଦୁଅ ବି ଘର ହେଇଯାଉଛି। ଆମେ ଖଟିଲେ, ମା' ଖଟିଲେ ଦୁଇ ମୁଠା ଆମେ ଖାଇପାରୁଛୁ, ଭଲ ମନ୍ଦ ବି ଖାଇପାରୁନୁ। ପାଠ ପଢ଼ିବାକୁ ବହୁତ ଅସୁବିଧା।
ବହୁତ ଅସୁବିଧାରେ ଚଳୁଛୁ। କାହାରି ମୂଲ ଲାଗିକି କେଉଁଠି କ'ଣ ବିଲ ବାଡ଼ି ଖଟିକି ସବୁ ଚଳୁଛୁ। ଆଉ ଅସୁବିଧା ତ ବହୁତ କିଛି ହେଉଛି। ଘର ତ ନାହିଁ ଆଉ।
ସରକାରୀ ସହାୟତା କହିଲେ କେବଳ ଅନ୍ତ୍ୟୋଦୟ ଚାଉଳ ଓ 500 ଟଙ୍କା ଭତ୍ତା ମିଳୁଛି। କନକଲତା ଓ ତାଙ୍କ ଦୁଇ ପିଲା ଆଜି ଯାଏଁ ଭଙ୍ଗା ଚାଳ ଛପର ଘରେ ପଡ଼ି ରହିଛନ୍ତି। ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିନାହିଁ। ଏପରିକି ବିଦ୍ୟୁତ୍ ବିଲ୍ ଦେଇନପାରିବାରୁ ବିଦ୍ୟୁତ୍ ମଧ୍ୟ କାଟି ଦିଆଯାଇଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଦୁଇ ପିଲା ଭଲ ପାଠ ପଢ଼ୁଥିଲେ ବି ପ୍ରୋତ୍ସାହନ ଅଭାବରୁ ଉତ୍ତମ ବାତାବରଣ ପାଇପାରୁନାହାନ୍ତି। ଅନ୍ଧକାର ଚାଳ ଛପର କୋଠରୀ ମଧ୍ୟରେ ଦୁଇ ପୁଅ ଏବଂ ମା ସଂଘର୍ଷମୟ ଜୀବନ ଭିତରେ ଭବିଷ୍ୟତର ପରିକଳ୍ପନା କରୁଥିବା ବେଳେ କନକଲତା ନିଜ ଭାଗ୍ୟକୁ ଆଦରି ଥକି ପଡ଼ିଲେଣି। ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ପଡ଼ୋଶୀ ମଧ୍ୟ ଅନୁରୋଧ କରିଛନ୍ତି।
ସେ ବହୁତ ଅସୁବିଧାରେ ଅଛି। ତାଙ୍କ ସ୍ୱାମୀ ମରିଯାଇଛି, ତ ଦୁଇଟା ଛୁଆଙ୍କୁ ନେଇକି ସେ ରହୁଛି। ତା ବାପ ଭାଇ ସାହାଯ୍ୟ କରନ୍ତି, କିଛି ଭତ୍ତା ପାଏ, ରାସନ ଚାଉଳ ପାଏ, ସେଇଥିରେ ସେ ସେମିତି ଚଳେ। ସେ ଘର କାମ କରେ ଆଉ ସେ ଯାହାର ସେ ପିଲାମାନଙ୍କୁ ସେମିତି ଦୁଃଖ କଷ୍ଟରେ ସେ ଚଳାଏ।
ଆଉ ଛୋଟ ପିଲା ସିଏ ଆସିଥିଲା, ସିଏ କହିଲା ତାଙ୍କର ଯେ ତାଙ୍କ ଘରର ତାଙ୍କର ବାପାଙ୍କର ବି ଡେଥ୍ ହେଇଯାଇଛି ଏବଂ ମାଆଙ୍କର ଇଏଟା, ତାକୁ ବି ଆମେ ଥରଲି ଚେକ୍ କରିଦେବୁ, ତାକୁ ହାଉସିଂରେ ସେଇଟା ଲିଷ୍ଟରେ ଅଛି କି ନାହିଁ ନଥିଲେ। ଏବଂ ତା ଛଡ଼ା ଅନ୍ୟାନ୍ୟ ତାଙ୍କୁ ଯାହା ବି ସୁବିଧା କରିବା କଥା, ପଢ଼ାପଢ଼ି ଏବଂ ଅଲଗା କିଛି ପରିବାରକୁ ହେଲ୍ପ କରିବା କଥା, ତାଙ୍କୁ ଆମେ ସ୍ପେଶାଲି ପଠେଇକି ଯାହା ବି ତାଙ୍କୁ ସୁରକ୍ଷା ବା ସୋସିଆଲ ପ୍ରୋଟେକ୍ସନ୍ ସ୍କିମ୍ରେ ଇନକ୍ଲୁଡ଼ କରିବ, ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ କନକଲତା ଓ ତାଙ୍କ ପରିବାରକୁ ସହାୟତା ମିଳୁଛି। କେନ୍ଦ୍ରାପଡ଼ା ଗରଦପୁରରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।